ଜୟ ଜଗନ୍ନାଥ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଆପଣଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭକାମନା। ଏବେ ମୁଁ ସକାଳେ ଗାଧେଇ ପାଧେଇକି ସବୁ ଠାକୁର ପୂଜା ବି ସରିଗଲାଣି। ଏବେ ମୁଁ ମନ୍ଦିର ପାଇଁ ରେଡି ହେଇଗଲି। ଆମେ ଯିବା ପଦ୍ମପାଦ ମଠ। ସେଦିନ ପାର୍ଲର ଗଲାବେଳେ ଆପଣଙ୍କୁ ଯୋଉ ମଠ ବିଷୟରେ କହିଥିଲି, ଆଜି ସେଠି ଭୋଜି ବି ଅଛି, ସେ ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ ଆଣିବି। ଆଉ ତୁଳସୀ ପୂଜା ବି ମୁଁ ସାରି ଦେଇଛି। ଚାଲନ୍ତୁ ଦେଖିବା ଆମ ତୁଳସୀ ଠାକୁରଙ୍କୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ତୁଳସୀ ଠାକୁରଙ୍କର ମୁର୍ଜ ଦେଇକି ପୂଜା ବି କରିଦେଇଛି। ଆଦ୍ୟ ବାହାରିଲା ତା ପାପା ସହିତ। ଆମ ଭୋଗ ବି ସବୁ ରେଡି ହେଇଗଲାଣି।
ଯିବା ଆଦ୍ୟା,
ସାଙ୍ଗମାନେ, ଆମେ ଆପଣଙ୍କୁ ଦେଖେଇବୁ ଆଜି ପଦ୍ମପାଦ ମଠ। ଆପଣମାନେ ବି ଦେଖିବେ ଆମ ସହିତ, ଆପଣମାନେ ବି ଚାଲନ୍ତୁ। ସାଙ୍ଗମାନେ, ମନ୍ଦିରରେ ପହଞ୍ଚିଗଲି। ଆପଣମାନେ ଆସନ୍ତୁ, ଭିତରକୁ ଯିବା, ଦେଖିବା କେମିତି ପୂଜା ହଉଛି।
ଗଣେଶକୁ ଚିନ୍ତା କର ପ୍ରଥମେ, ସକଳ ଦୋଷର ନିବାରଣ କରି ଶୁଭ ଫଳ ପ୍ରାପ୍ତି ପାଇଁ ଗଣେଶକୁ ଚିନ୍ତା କର। ସମାୟୋର ଦେହି ଯଶୋ ଦେହି।
ଆଦ୍ୟା ଚାଲ।
ନା ଚାନ୍ଦ ଦେଖିଛି ନା ତାରା ଦେଖିଛି, ନା ଛାଇ ଦେଖିଛି ନା ଖରା ଦେଖିଛି, ନା ଚାନ୍ଦ ଦେଖିଛି ନା ତାରା ଦେଖିଛି, ନା ଛାଇ ଦେଖିଛି ନା ଖରା ଦେଖିଛି।
ଆଦ୍ୟା, ଆଦ୍ୟା, ତୋ ସାଙ୍ଗ, ତୋ ସାଙ୍ଗ। ହୁଁ,
ସୁନ୍ଦର ସୁନ୍ଦର ମୋ କଳା ଠାକୁର, ହଁ ସୁନ୍ଦର ମୋ କଳା ଠାକୁର। ନା ଚାନ୍ଦ ଦେଖିଛି ନା ତାରା ଦେଖିଛି, ନା ଛାଇ ଦେଖିଛି ନା ଖରା ଦେଖିଛି।
ଦୀପରେ ଲଗେଇଦେ। ପଥରଟା କଣ ଭାସୁଛି? ହାଁ, ଦେଖନ୍ତୁ ସାଙ୍ଗମାନେ, ଏଠି ପଥର ଗୋଟେ ଭାସୁଛି ପାଣିରେ।
ଦେ।
ହଁ, ଆଦ୍ୟା ମୁଣ୍ଡିଆ ମାରିଦିଅ।
ଆସେ।
ଆସେ ଦେଖେ ଆଦ୍ୟା, ଗୋଟେ ପଥର ଭାସୁଛି, ଦେଖେ, ଆସେ ଦେଖେ, ଦେଖେ, ଦେଖ, ରାମ ସେତୁର ଗୋଟେ ପଥର ଅଛି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପଥର।
ଦେଖନ୍ତୁ ପଥର କେମିତି ଭାସୁଛି ପାଣିରେ, ଦେଖନ୍ତୁ। ଦୀପ ଲଗେଇ ଦେଇକି ଆସିଲି ସାଙ୍ଗେ।
ଭକ୍ତ ପାଦ ଧୂଳି ମୋ ସୁଖ ସପନ, ନା ବାଟ ଦେଖିଛି ନା ଘାଟ ଦେଖିଛି, ନା ହାଟ ଦେଖିଛି ନା ନାଟ ଦେଖିଛି, ନା ବାଟ ଦେଖିଛି ନା ଘାଟ ଦେଖିଛି, ନା ହାଟ ଦେଖିଛି ନା ନାଟ ଦେଖିଛି। ମୋ ପାଇଁ ଦୁନିଆଟା
ଚନ୍ଦନ ଲଗା ତ୍ରିଶୂଳର। ହଁ, ମୋର ଗୋଟେ ଲଗେଇ ଦିଅ।
ମତେ ଲଗେଇଦେ।
ଟିକେ ବଙ୍କା ଲାଗିଗଲା, ଚଳି।
ଦୀପ ଭିତରେ ଅଛି ଲଗେଇ। ସେଠି ଶିବଙ୍କର ଆଉ ଠାକୁର ଅଛନ୍ତି, ଶିବ ଠାକୁର ଅଛନ୍ତି, ଶିବ ମନ୍ଦିର। ସେଠି ଆମେ ଦେଖିଲେ ପଦ୍ମପାଦ, ବିଷ୍ଣୁଙ୍କର ଅନନ୍ତ ଶୟନ ସେଠି ଦେଖିଲେ। ଏଇଠି ହେଉଛନ୍ତି ମହାଦେବ ବୃଷଭ, ଧ୍ୟାନରେ ବସିଛନ୍ତି ଆମର ଜଣେ ସନ୍ଥ।
ସବୁ ରାତି ମୋର
ଆଦ୍ୟା ମୁଣ୍ଡିଆ ମାରିଦେ, ଦେଇଦେ ମାମା, ସେଇଠି ଦେଇଦେ,
କହ।
ଦେଇଦେ, ଦାନ ପାତ୍ରରେ ଦେଇଦିଅ। ଆଦ୍ୟା ଦିଅ, ଦାନ ପାତ୍ର ଦିଅ। ଓକେ ଓକେ, ଏଇପଟେ ଦେଖେଇଦେ, ଏଇପଟେ। ସାଙ୍ଗମାନେ ଦେଖନ୍ତୁ ବୃଷଭ, ସେଇପଟିକି ଯିବା। ବହୁତ ଆସିଛନ୍ତି, ବହୁତ ମନୋରମ ଦୃଶ୍ୟ, ସୁନ୍ଦର ପରିବେଶ। ସେଟା ସବୁ ପନିପରିବା କଟା ହଉଛି। ଯିବା ଆମେ ସେଠିକି। ଆଗ ଏଇଠିକି ଯିବା, ଗୋଟେ କୃଷ୍ଣଙ୍କର ମୂର୍ତ୍ତି ଅଛି, ସାପଙ୍କ ଉପରେ ଛିଡ଼ା ହେଇଛନ୍ତି। କାଳିୟ ଦଳନ, କାଳିୟ ଦଳନ ଟିକେ ଦେଖିଦେବା। ଦେଖନ୍ତୁ କେତେ ସୁନ୍ଦର, ଗୋଟେ ପଥର ଉପରେ ସାପ ଉପରେ କୃଷ୍ଣଙ୍କର ଅବତାର, କାଳିଆ ଦଳନ। ପଦ୍ମପାଦ ମଠରେ ଆପଣ ପାଇପାରିବେ, ଦେଖିପାରିବେ, ଆସିବେ ଦର୍ଶନ କରିବେ। ମନ୍ଦିର ଏଇଟା ହେଉଛି ପଦ୍ମପାଦଙ୍କର ମନ୍ଦିର। ଅନନ୍ତ ଶୟନ, ବିଷ୍ଣୁଙ୍କର ଅନନ୍ତ ଶୟନ, ଲକ୍ଷ୍ମୀ ଆଉ ବିଷ୍ଣୁଙ୍କର ଅନନ୍ତ ଶୟନ। ସେଠି ଦେଖନ୍ତୁ କୁମାର ପୂର୍ଣ୍ଣିମା ଯୋଉ ରାସ ପୂର୍ଣ୍ଣିମା ଯୋଗୁଁ, ସରି, ରାସ ପୂର୍ଣ୍ଣିମା ଯୋଗୁଁ ଆକାଶ ଦୀପ ଦିଆହେଇଛି ସେଠିରେ। ସେଇଠି ଯୋଉ ନୀଳ କଲରର ଆଜବେଷ୍ଟ ଲଗା ହେଇଛି, ସେଟା ଯଜ୍ଞ ସେଠି ହବ। ଆମେ ଆସିବା ଦେଖିବା, ଆସନ୍ତୁ ଦେଖିବା ସେଠି ପନିପରିବା କେମିତି କଟାଯାଉଛି, ଭୋଜି ପାଇଁ ପ୍ରସ୍ତୁତ ହେଉଛି। ଦେଖନ୍ତୁ ପନିପରିବା ସବୁ କଟା ଚାଲିଛି। ବେଳାରେ ପ୍ରସାଦ ସେବନ ହବ, ସମସ୍ତେ ବହୁତ ଲୋକ, ହଜାର ହଜାର ଲୋକ ଖାଇବେ। ଉପରକୁ ଯିବା ଦେଖିବା। ପନିପରିବା ସବୁଆଡ଼େ କଟାଯାଉଛି,
ସୂର୍ଯ୍ୟନାରାୟଣ ପ୍ରସନ୍ନ ଭୈରବାୟ ପ୍ରକାଶମୂର୍ତ୍ତି ଶକ୍ତି ସହିତାୟ ଭାଷାଗ୍ନି ସମ୍ବୃଦ୍ଧ ସ୍ୱାହା।
ସବୁ ପ୍ରକାର ରୋଷେଇର ବନ୍ଦୋବସ୍ତ ହେଉଛି, ସେଟା ରୋଷେଇ ହେଉଛି, ଆପଣମାନେ ଦେଖିପାରୁଥିବେ।
ନବିଦାନ୍ତେ ଆଚମନୀୟ ଜଲଂ ସଦା ଗ୍ରାସମୁଦ୍ରା ବଦର ସହିତ ପ୍ରାଣୋପାନ ଧ୍ୟାନ ଦାନ ଆଚମନୀୟ ଜଲଂ ସଦା ପୁଷ୍ପାଞ୍ଜଳି ଗୃହୀତ୍ୱା ସୂର୍ଯ୍ୟନାରାୟଣ ସିଦ୍ଧାନ୍ତ ଫୁଲ ଧରାରେ ନାଲି ଚାଉଳ ଟିକେ ଧର,
ବହୁତ ସୁନ୍ଦର ପରିବେଶ ମଧ୍ୟ, ବହୁତ ସୁନ୍ଦର ଗଛ ଲତା, ବିଭିନ୍ନ ପ୍ରକାର ନଡ଼ିଆ ଗଛ, ଆମ୍ବ ଗଛ, କଦଳୀ ଗଛ, ପରିବେଶ ବହୁତ ମନୋରମ ସୁନ୍ଦର, ମନ୍ଦିର ବି ବହୁତ ସୁନ୍ଦର।
ନାଲି ଚାଉଳ ଟିକେ ପକେଇବ, ଟିକେ ପକାଇବ, ଦେଖା ଟିକେ ଟିକେ। ଓಂ ସତ୍ୟାୟ ତ୍ରିଜଳାମଣି ନମଃ। ଶ୍ରୀ ପାଦୁକାं ପୂଜୟାମି ତର୍ପୟାମି।
ଏଠାରେ ଆଜି ବେଳାରେ ହଜାର ହଜାର ଲୋକର ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ହେଇଛି, ବହୁତ ବଡ଼ ଆକାରରେ ଆୟୋଜନ।
ମଣି ନମଃ।
ଜୟ ଜଗନ୍ନାଥ।
ଚନ୍ଦ୍ରମସୀ ନମଃ।
ଏ ଆମର ଜଣେ ଅରୁଣ ଭାଇ ଦେଖା ହେଲା, ବହୁତ ଭଲ ଲାଗିଲା।
ନମଃ। ବୃହସ୍ପତये ନମଃ।
ଜୋରସୋରରେ ପ୍ରସ୍ତୁତି ଚାଲିଛି। ଭାଇ ଆମର ଆଳୁ କାଟୁଛନ୍ତି। ଭାଇ ଟିକେ ହାଇ କହିଦେଲେ।
ପାଦୁକା ପୂଜାମି ତର୍ପୟାମି। ନମଃ। ପାଦୁକା ପୂଜାମି ତର୍ପୟାମି। ନମଃ। ପାଦୁକା ପୂଜାମି ତର୍ପୟାମି। ପାଦୁକା ପୂଜାମି ତର୍ପୟାମି। ନମଃ। ପାଦୁକା ପୂଜାମି ତର୍ପୟାମି। ପାଦୁକା ପୂଜାମି ତର୍ପୟାମି। ପାଦୁକା ପୂଜାମି ତର୍ପୟାମି।
ବହୁତ ସୁନ୍ଦର ପରିବେଶ। ଏଠାରେ ମଧ୍ୟ ଆମର ଯୋଉ ମଠରେ ଯୋଉମାନେ ରହୁଛନ୍ତି ବାବାମାନେ, ମାତାଜୀ ମାନେ, ତାଙ୍କର ଅଲଗା ରୂପେ ଏଠି ସେ ପାକଶାଳା କରିଛନ୍ତି।
ସେଠାରେ ମଧ୍ୟ ସେ ରୋଷେଇ କରୁଛନ୍ତି, ଭୋଗ ପ୍ରସ୍ତୁତ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି। ତାଙ୍କର କାନିକା ପ୍ରସ୍ତୁତ ହେଉଛି। ଟିକେ ଆଜି ବହୁତ ସାଧୁ ସନ୍ଥମାନେ ମଧ୍ୟ ଆସିବେ।
ଗନ୍ଧନ ସମର୍ପୟାମି, ପୁଷ୍ପಂ ସମର୍ପୟାମି। ପିତୃପୂଜାं କୁର୍ୟାत्। ପିତୃକୁ ପକେଇବ। ସୂର୍ଯ୍ୟନାରାୟଣ।
ନା ଭୋଗ ପ୍ରସ୍ତୁତ ହେଲା ନାଇଁ
ପ୍ରକୃତି ନମଃ,
ଆଜ୍ଞା? ଭୋଗ ଲାଗିବ ଠାକୁରଙ୍କଟା।
ଅନନ୍ତାୟ ନମଃ, କ୍ଷୀରସିନ୍ଧବେ ନମଃ, ପ୍ରତିପୂତାୟ ନମଃ, ମଣିମଣ୍ଡପାୟ ନମଃ, କଳ୍ପବୃକ୍ଷାୟ ନମଃ, ରତ୍ନବେଦିକାୟ ନମଃ,
ଆଚ୍ଛା। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ।
ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ନମଃ, ହୃଦୟ ଅନନ୍ତାୟ କନ୍ଦାୟ ନମଃ, ଶାନ୍ତିନାରାୟ ନମଃ, ଧର୍ମାୟ ନମଃ,
ଏଠି ଗୋଟେ ଟେଣ୍ଟ କରାହେଇଛି। ଦେଖିବା, ଆସିବା, ଆମେ ବେଳାରେ ଆସିବା। ସେଠି ଯେତେବେଳେ କେତେ ଦେଖନ୍ତୁ, କେତେ ସୁନ୍ଦର ପରିବେଶ, ପୁରା ଜଙ୍ଗଲ, ପୁରା ଗୋଟେ ଯେମିତି ଆପଣ ପଳେଇ ଆସିବେ, ଟିଭିରେ ଦେଖନ୍ତି ଯେମିତି ଗୋଟେ ଜଙ୍ଗଲ ପରିବେଶ, ସାଧୁ ସନ୍ଥମାନେ ଆସିକି ରୁହନ୍ତି, ସେମିତି ପୁରା ଜଙ୍ଗଲ ପରିବେଶ। ସାଙ୍ଗମାନେ ଆସନ୍ତୁ ଦେଖିବା, ଦୁଇ ଜଣ ବ୍ରହ୍ମଚାରୀ ବ୍ରତ ହେଉଛନ୍ତି। ଆସନ୍ତୁ ଦେଖିବା। ଆଜି ବହୁତ ବଡ଼ ପବିତ୍ର ଦିନରେ ଦୁଇ ଜଣ ବ୍ରାହ୍ମଣ ପିଲା ବ୍ରହ୍ମଚାରୀ ବ୍ରତ ହେଉଛନ୍ତି। ତାଙ୍କର ପୂଜା ପାଠ ଚାଲିଛି, ତାଙ୍କର କର୍ମ ଚାଲିଛି। ବ୍ରାହ୍ମଣ ସମାଜରେ ଯେଉଁ ବ୍ରତ ହୁଅନ୍ତି, ବହୁତ ସୁନ୍ଦର ଦୃଶ୍ୟଟି ଆଜି ଦେଖିବାକୁ ମିଳିଲା ମଠରେ। ଏବଂ ଆଜି କାର୍ତ୍ତିକ ପୂର୍ଣ୍ଣିମା ଦିନରେ ଦେଖନ୍ତୁ, ଇଏ ହେଉଛି ଆନନ୍ଦ ବଜାର, ଗୋପୀନାଥପୁର ପଦ୍ମପାଦ ମଠର। ବହୁତ ସୁନ୍ଦର ଭାବରେ ଏଟା ପ୍ରସାଦ ସେବନ କରାଯାଉଛି। ହଜାର ହଜାର ଲୋକ ଖାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଅନ୍ନ, ଖେଚୁଡ଼ି ଅନ୍ନ, ଡାଲମା, କ୍ଷୀରି ଆଉ ଆମ୍ବୁଲ ଖଟା ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଅନ୍ନ ପ୍ରସାଦ କରିବା। ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଅଛି ପଦ୍ମପାଦ ମଠ ତରଫରୁ।
ଆଦ୍ୟା ଫାଇନାଲି କିଣିଦେଲା ମୟୂର ବେଲୁନ ଲାଷ୍ଟରେ। ତ ଆମେ ଖାଇସାରିକି ଆଦ୍ୟା ଆସିଲା ତାର ମୟୂର ବେଲୁନ ଧରିକି। ଏଟା ତାର ନିଶ୍ଚୟ ନିହାତି ଦରକାର ଥିଲା। ଆଦ୍ୟା, ତ ମୟୂର ବେଲୁନ ଦେଖେଇଦେ। ଚାଲନ୍ତୁ ଏବେ ଘରକୁ ଯିବା। ଭୋଜି ସରିଗଲା। କେତେ ବଡ ଆୟୋଜନରେ ସବୁ ଭୋଜି ହଉଥିଲା। ଆଦ୍ୟା, ଯିବା ଘରକୁ।